ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ନବୀନ ସରକାର 20 ବର୍ଷ ଶାସନ ପରେ ମଧ୍ୟ ରାଜ୍ୟର ଏହି କଦର୍ଯ୍ୟ ସମସ୍ୟା ହଟୁନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ଅନ୍ତର୍ଗତ ଗାବାଙ୍ଗପଦର ଗ୍ରାମର ଯାଜେସପଙ୍ଗା ସାହିରେ ଆଜି ସୁଦ୍ଧା ପହଞ୍ଚି ପାରିନି ବିଦ୍ୟୁତ ଯୋଜନା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ନବୀନ ପଟ୍ଟନାୟକ ବିଦ୍ୟୁତ ସେବା ଦେଉଥିଲେ ମଧ୍ୟ ଆଜି ବି ପହଞ୍ଚି ପାରିନି ବିଦ୍ୟୁତ ଯୋଜନା। କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ 2009 ମସିହାରେ ବିଦ୍ୟୁତ ସଂଯୋଗ ହୋଇଥିଲେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କାମ ବି କାର୍ଯ୍ୟକ୍ଷମ କରିବାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। କାମ କରିବାର 10 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସେପଟେ ଗ୍ରାମରେ ବିଦ୍ୟୁତ ତାର ସଂଯୋଗ ହୋଇଛି, କିନ୍ତୁ କାହା ଘରେ ବିଜୁଳି ଆଲୁଅର ଦେଖା ନାହିଁ। ବିଦ୍ୟୁତ ସଂଯୋଗ ହେବାର 6 ମାସ ଯାଇ ଗାଁକୁ ଆସିଲା ଆଲୁଅ। 6 ମାସ ପରେ ଘଡଘଡି ବିଜୁଳି ମାରିବା ପରଦିନ ଠାରୁ ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ରହୁଛନ୍ତି ନିରୀହ ଆଦିବାସୀ ଲୋକମାନେ। ପୁଣି ଲୋକ ଲଣ୍ଠନ ଓ ଦୀପକୁ ଫେରି ଆସିଲେ, କାରଣ ଏହି ଗାଁକୁ ବିଦ୍ୟୁତ 6 ମାସ ଦେଇଥିଲେ, 6 ମାସ ପରେ ସମ୍ପୂର୍ଣ୍ଣ ଠପ୍। ଯାଜେସପଙ୍ଗା ଗ୍ରାମରେ ପ୍ରାୟ 12ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ଏହି ଗାଁକୁ ବିଦ୍ୟୁତ ଆସିବାରୁ ଗାଁ ଲୋକେ ଆଶା କରିଥିଲେ, ଗାଁକୁ ଆଲୁଅ ଆସିଲା, ପିଲାମାନେ ପାଠ ପଢି ପାରିବେ। କିନ୍ତୁ ଆଶା ଆଶା ହୋଇ ରହିଗଲା। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଅସୁବିଧାର ଶିକାର ହେଉଛନ୍ତି ନିରୀହ ଆଦିବାସୀମାନେ। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ଅନ୍ତର୍ଗତ ବାରଖମା ଗ୍ରାମ ପଞ୍ଚାୟତର ଗାବାଙ୍ଗପଦର ଯାଜେସପଙ୍ଗା ଦୀର୍ଘ ବର୍ଷ ପରେ 2020 ମସିହାରେ 1100ରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ଆସିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ବିଦ୍ୟୁତ ସମସ୍ୟା ଲାଗି ରହିଛି, ସେପଟେ ସାମାନ୍ୟ ବର୍ଷା ହେଲେ ଲୋକମାନେ ଅନ୍ଧାରରେ ଦିନ କାଟୁଛନ୍ତି। ସ୍ଥାନୀୟ ଲୋକେ ଏପରି ଅଭିଯୋଗ ଆଣିଛନ୍ତି, ଯାହା ଫଳରେ ବାଧ୍ୟ ହୋଇ ବର୍ଷ ବର୍ଷ ଧରି ଅନ୍ଧାରରେ ରହିବାକୁ ପଡୁଛି ଲୋକଙ୍କୁ। ପିଲାଙ୍କ ପାଠ ପଢିବା ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ପର୍ଯ୍ୟନ୍ତ ସବୁ କିଛି ଏହା ଦ୍ୱାରା ପ୍ରଭାବିତ ହେଉଛି। ସରକାରଙ୍କର ଏତେ ବର୍ଷ ଶାସନ ପରେ ମଧ୍ୟ ଦେଶରେ ଆଜି ପର୍ଯ୍ୟନ୍ତ ଏପରି ଘଟଣା ଦେଖିବାକୁ ମିଳୁଛି। ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜନ ପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଞ୍ଚଳବାସୀ। କାହିଁକି କାର୍ଯ୍ୟକ୍ଷମ ହେଉପାରୁନାହିଁ ବିଦ୍ୟୁତ ସମସ୍ୟା? ନଜରକୁ ଆସୁନାହିଁ କିପରି? କାରଣ କଣ? କେଉଁ କାରଣରୁ ଏତେ ବର୍ଷ ହେଲା ବିଦ୍ୟୁତ ସଂଯୋଗ ହେଇପାରୁନାହିଁ? ଏଥିରେ କିଛି ଗଫଲତି ନାହିଁ ତ? ତେବେ କେବେ କାର୍ଯ୍ୟକ୍ଷମ ହେବ ଆଉ କେବେ ଦୂର ହେବ ଅଞ୍ଚଳବାସୀଙ୍କ ସମସ୍ୟା, ଦେଖିବାକୁ ବାକି ରହିଲା। ପର୍ଦ୍ଦା ପ୍ଲସ୍ ନ୍ୟୁଜ।